ଆଜି ଆମେ ପଢ଼ିବା ଏକ ସର୍ଟକଟ୍ ଟ୍ରିକ୍ ପ୍ରୟୋଗ କରି କିପରି ଆମେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିଦେଇ ପାରିବା। ସେଇ ଟ୍ରିକ୍ଟା ହେଉଛି, ଯଦି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାକୁ ଆମକୁ କହିଛି, ଆମେ ପ୍ରଥମେ କ'ଣ କରିବା? ତାର ଏକ ଘରର ବର୍ଗ ନେବା। ସେକେଣ୍ଡରେ ଠିକ୍ ତା ବାଁକୁ ତାର 10 ଘର ଆଉ ଏକ ଘରକୁ ଗୁଣି ତାକୁ ଦ୍ୱିଗୁଣା କରିବା। ତୃତୀୟ ଷ୍ଟେପ୍ରେ ତାର 10 ଘରର ବର୍ଗ ନେବା। ଏଇ ଟ୍ରିକ୍ଟାକୁ ପକେଇକି ଆମେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ମାତ୍ର 5 ସେକେଣ୍ଡରେ ମଧ୍ୟ କହିଦେଇ ପାରିବା। ଯଥା ଗୋଟେ ଉଦାହରଣ ନେବା। ମନେକର 24ର ବର୍ଗ ବାହାର କରିବାର ଅଛି। ତେଣୁ ଆମେ କ'ଣ କରିବା? ପ୍ରଥମେ 4ର ବର୍ଗ ନେବା, କାରଣ ଏଇଟା ଏକ ଘରେ ଅଛି। ଅତଏବ 4ର ବର୍ଗ 16। 6କୁ ରଖିବା, କାରଣ ଗୋଟେ ଘରେ ଗୋଟିଏ ଅଙ୍କକୁ ହିଁ ଆମେ ରଖିବା। ତେଣୁ 6କୁ ରଖିକି 16ରୁ 6 ରଖିନେଲା 1। ସେକେଣ୍ଡ ଷ୍ଟେପ୍, ତାର 10 ଘରରେ ଏକ ଘରକୁ ଗୁଣିବା ଏବଂ ଯେତିକି ପଡ଼ିଲା ଗୁଣଫଳ ତାର ଦ୍ୱିଗୁଣା କରିବା। ଯଥା 2 ଚଉ 8, 8କୁ ଦ୍ୱିଗୁଣା କଲେ 8 ଦୁଗୁଣେ 16, ଥିଲା ଆମର 1, 16 1 17, 7 ରଖିନେଲା 1। ଏବେ କ'ଣ କରିବା? ତାର ତୃତୀୟ ଷ୍ଟେପ୍, 10 ଘରର ବର୍ଗ ନେବା। 10 ଘର ଅଛି 2, 2ର ବର୍ଗ 4, ଆମର ଥିଲା 1, ମୋଟ ହେଇଗଲା 5। ଅତଏବ 24ର ବର୍ଗ ସମାନ 576। ସେମିତି ଆଉ ଏକ ସଂଖ୍ୟାର ବର୍ଗ ମଧ୍ୟ ଆମେ ବାହାର କରିଦେଇପାରିବା। ମନେକର ଆମକୁ 36ର ବର୍ଗ କହିଛି ବାହାର କରିବା ପାଇଁ, ଆମେ ସେଇ ଫର୍ମୁଲା ପୁଟ୍ କରିବା। ପ୍ରଥମ ଷ୍ଟେପ୍, 6ର ବର୍ଗ ସମସ୍ତେ ଜାଣିଛେ, 6ର ବର୍ଗ 36, 6 ରଖିନେଲା 3। ତାପରେ କ'ଣ କରିବା? ଦ୍ୱିତୀୟ ଷ୍ଟେପ୍ରେ ଦଶକ ଆଉ ଏକ ଘରକୁ ଗୁଣି ତାର ଦ୍ୱିଗୁଣା କରିବା। 10 ଘରେ 3 ଅଛି, ଏକ ଘରେ 6 ଅଛି, 3 ଷୋହକ 18, ସେଥିରେ ଆମେ 2 ଗୁଣି ଦେବା, 18 ଦୁଗୁଣେ 36, ଆମର ଥିଲା 3, 36 3 39, 9 ରଖିନେଲା 3। ଏବେ କ'ଣ କରିବା? ତୃତୀୟ ଷ୍ଟେପ୍, ତାର 10 ଘରର ବର୍ଗ ବାହାର କରିବା। ତୃତୀୟ ଷ୍ଟେପ୍, ବର୍ତ୍ତମାନ ଆମର 10 ଘର ରହିଲା 3, 3ର ବର୍ଗ ହେଲା 9, ଆମର ଥିଲା 3, 9 3 12। ଅତଏବ 36ର ବର୍ଗ 1296 ହିଁ ଆମର ଉତ୍ତର ଆସିବ।